ଆଜି ମୁଁ କରିବି ଚିଲି ପୋଟଳ। ପୋଟଳକୁ ଚୋପା ଛଡ଼େଇକି ଟିକି ଟିକି କାଟିଲି, କ୍ୟାପ୍ସିକମଟା କାଟିଲି, ପିଆଜ କାଟିଲି ସରୁ ସରୁ କରି, ଟମାଟୋଟା କାଟିଲି, ରସୁଣ 2ଟା କାଟିକି ପକେଇଲି। କଡ଼େଇ ଗ୍ୟାସ୍ ବସେଇଥିଲି, କଡ଼େଇ ତାତିଲା, ତେଲ ପକେଇଲି। ହେଲା ପରେ ପୋଟଳକୁ ଭାଜିଲି। ପୋଟଳ ଭଜା ହେଇଗଲା, ତା ଗୋଟେ ଥାଳିକି କାଢ଼ିଦେଲି। ତାପରେ ଆଉ ଟିକେ କଡ଼େଇରେ ତେଲ ପକେଇଲି, ତା ଫୁଟଣ ଟିକେ ଫୁଟେଇଲି। ଫୁଟିଲା ପରେ ପିଆଜ ପକେଇଲି, ରସୁଣ ପକେଇଲି, କ୍ୟାପ୍ସିକମ୍ ପକେଇଲି, ତା ଭଲରେ ଭାଜିଲି। ପିଆଜ ଟିକେ ନାଲ ହେଲା ପରେ ଲଙ୍କା ପାଉଡ଼ର ଟିକେ ପକେଇଲି, ତାପରେ କରି ପାଉଡ଼ର ଟିକେ ପକେଇଲି, ତାପରେ ହଳଦୀ ଚୁନା ଟିକେ ପକେଇଲି, ତାପରେ ଧନିଆ ଗୁଣ୍ଡ ଟିକେ ପକେଇଲି, ଲୁଣ ଟିକେ ପକେଇଲି, ଭଲ ଘାଣ୍ଟିଲି। ଟିକେ ପାଣି ଦେଲି ମସଲାଟା ସିଝିବା ପାଇଁ। ମସଲା ହେଇଗଲା ପରେ କଟା ହେଇଥିବା ପୋଟଳ, ଭଜା ପୋଟଳକୁ ପକେଇଲି। ଗଲା, ସେ ସିଝିଗଲା। ତାପରେ ଚିଲି ସସ୍ ଟିକେ ପକେଇଲି, ଟମାଟୋ ସସ୍ ଟିକେ ପକେଇଲି, ତାପରେ ମ୍ୟାଗି ମସଲା ଟିକେ ପକେଇଲି। ଚିଲି ପୋଟଳ ଏକୁ ରୁଟି ସାଙ୍ଗେ ଖାଇଲେ ହେବ, ପରଟା ସାଙ୍ଗେ ଖାଇଲେ ହେବ, ପୁରୀ ସାଙ୍ଗେ ଖାଇଲେ ହେବ, ପଖାଳ ସାଙ୍ଗେ ବି ଖାଇଲେ ହେବ। ଟେଷ୍ଟ ଟେଷ୍ଟ ଖାଲି।